ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର। ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର। ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା।
ଭାପୁରେ ଜମୁଛି ଗୟାଙ୍କ ନିର୍ବାଚନ ପ୍ରଚାର।
ବାଜୁଛି ଶଙ୍ଖ ଘରେ ଘରେ,
ଘନ ଘନ ପଂଚାୟତ ଗସ୍ତ କରି ଭୋଟ ମାଗୁଛନ୍ତି ଗୟା।
ଫୁଟିବ ହସ ସବୁ ମୁହଁରେ।
ଘର ଘର ବୁଲି ପ୍ରଚାର ବେଳେ ଗୟାଙ୍କୁ ମିଳୁଛି ବିପୁଳ ଜନସମର୍ଥନ ଓ ସ୍ବାଗତ ସମ୍ବର୍ଦ୍ଧନା।
ଗାଁ ଗାଁ ଏବେ ଉତ୍ସବ ମୁଖର।
ପୁଣି ଆଉ ଥରେ ଗୟାଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଲେ ବିଜେଡି କର୍ମୀ।
ହସୁଛି ହସିବ ଓଡ଼ିଶା ମୋର।
ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ନିଜ ପାଇଁ ଭୋଟ ଭିକ୍ଷା କଲେ ଗୟା।
ହସୁଛି ହସିବ ଓଡ଼ିଶା ମୋର।
କରବର, ପଦ୍ମାବତୀ, ବାଇଗୁଣିଆ, ଗୋଳାପୋଖରୀ ଓ ଶାଳପଡ଼ାରେ ପ୍ରଚାର ଜୋରଦାର।
ବାଜୁଛି ଶଙ୍ଖ ଘରେ ଘରେ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକର ତିନୋଟି ଯାକ ଜିଲ୍ଲା ପରିଷଦ ଜୋନ୍ ସମେତ ବିଭିନ୍ନ ପଞ୍ଚାୟତରେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ସାଇବାବାଙ୍କ ଆଶୀର୍ବାଦ ନେଇ ତାଙ୍କ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି।
ଫୁଟିବ ହସ ସବୁ ମୁହଁରେ।
ଶ୍ରୀ ପରିଡ଼ା କରବର, ପଦ୍ମାବତୀ, ବାଇଗୁଣିଆ, ଗୋଳାପୋଖରୀ ଓ କଇଁଫୁଲିଆ ପଞ୍ଚାୟତରେ ପହଞ୍ଚି ନିଜ ସମର୍ଥିତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି।
ଗାଁ ଗାଁ ଏବେ ଉତ୍ସବ ମୁଖର।
ତାଙ୍କ ସମର୍ଥିତ ପ୍ରାର୍ଥୀ ସୁଶାନ୍ତ କୁମାର ସାହୁ ଓ ବିଜୟ କୁମାର ସାମନ୍ତରାୟ ବିଜେଡିରୁ ଟିକେଟ୍ ପାଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବାରୁ ତାଙ୍କ ପାଇଁ ମଧ୍ୟ ପ୍ରଚାର କରିଛନ୍ତି ଗୟା।
ହସୁଛି ହସିବ ଓଡ଼ିଶା।
ଭାପୁରେ ଗୟାଙ୍କ ନିର୍ବାଚନ ପ୍ରଚାର ବେଶ୍ ଜମୁଛି।
ବାଜୁଛି ଶଙ୍ଖ ଘରେ ଘରେ।
ଘନ ଘନ ପଞ୍ଚାୟତ ଗସ୍ତ କରି ଗୟା ଭୋଟ ଭିକ୍ଷା କରୁଛନ୍ତି।
ଫୁଟିବ ହସ ସବୁ ମୁହଁରେ।
କୋଭିଡ କଟକଣା ଯୋଗୁଁ ଲୋକଙ୍କ ସୁରକ୍ଷା ପାଇଁ ମାସ୍କ ଓ ସାନିଟାଇଜର ବଣ୍ଟନ କରୁଛନ୍ତି।
ଗାଁ ଗାଁ ଏବେ ଉତ୍ସବ ମୁଖର।
ସାମାଜିକ ଦୂରତା ରକ୍ଷା କରିବାକୁ ଭୋଟରଙ୍କୁ ସଚେତନ କରାଉଛନ୍ତି।
ହସୁଛି ହସିବ ଓଡ଼ିଶା ମୋର।
ପ୍ରତିଯୋଗିତାରେ ବିରୋଧୀଙ୍କ ପ୍ରଚାର ମଧ୍ୟ ସରଗରମ ରହିଛି। ଘର ଘର ବୁଲି ପ୍ରଚାର ବେଳେ ଗୟାଙ୍କୁ ବିପୁଳ ଜନସମର୍ଥନ ଓ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ମିଳୁଛି। ପୁଣି ଆଉ ଥରେ ଗୟାଙ୍କୁ ବିଜୟୀ କରିବାକୁ ବିଜେଡି କର୍ମୀମାନେ ସଂକଳ୍ପ ନେଇଥିବା କହିଛନ୍ତି।
ହସୁଛି ହସିବ ଓଡ଼ିଶା ମୋର।
ଭାପୁର ଅଞ୍ଚଳର ଉନ୍ନତି ଓ ପ୍ରଗତି ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ନିଜ ପାଇଁ ଭୋଟ ଦେବାକୁ ଗୟା ନିବେଦନ କରିଛନ୍ତି।
ବାଜୁଛି ଶଙ୍ଖ ଘରେ ଘରେ।
ନିର୍ବାଚନ ପ୍ରଚାର ଶେଷ ହେବାକୁ ଥିବା ମାତ୍ର 2 ଦିନ ଥିବାବେଳେ କରବର, ପଦ୍ମାବତୀ, ବାଇଗୁଣିଆ, ଗୋଳାପୋଖରୀ ଓ କଇଁଫୁଲିଆରେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ାର ପ୍ରଚାରକୁ ଜୋରଦାର କରିଛନ୍ତି।
ଫୁଟିବ ହସ ସବୁ ମୁହଁରେ।
ପ୍ରଚାର ଶେଷ ହେବାକୁ ଥିବା ମାତ୍ର 2 ଦିନ ଥିବାବେଳେ କରବର, ପଦ୍ମାବତୀ, ବାଇଗୁଣିଆ, ଗୋଳାପୋଖରୀ ଓ କଇଁଫୁଲିଆରେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ପ୍ରଚାରକୁ ଜୋରଦାର କରିଛନ୍ତି।
ଗାଁ ଗାଁ ଏବେ ଉତ୍ସବ ମୁଖର।
ତେବେ ଏନେଇ ପ୍ରାର୍ଥୀ ଓ ଅନ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ହେଲି ପୁରୁଷୋତ୍ତମ ନାୟକ, କଇଁଫୁଲିଆ ଗ୍ରାମ ପଞ୍ଚାୟତ ଆଜି ସରପଞ୍ଚ ଆଉ ସମିତି ସଭ୍ୟଙ୍କର ବର୍ତ୍ତମାନ ପ୍ରଚାର ଚାଲିଛି। ଜନସାଧାରଣଙ୍କୁ ସୁରକ୍ଷା ରଖିବା ପାଇଁ ମାସ୍କ ବଣ୍ଟନ କରାଯାଇଛି। ଅତି ଶୃଙ୍ଖଳା ସହିତ ବି ବହୁ ସମାରୋହରେ ଏ ଭିକ୍ଷା ଚାଲିଛି। ନିଶ୍ଚିତ ଆମେ ଜୟଯୁକ୍ତ ହେବୁ, ସରପଞ୍ଚ, ସମିତି ସଭ୍ୟ ନିଶ୍ଚିତ ଆମେ ଜୟଯୁକ୍ତ ହେବୁ, ଏଇଟା ମୋର ଆଶା ଆଉ ବିଶ୍ୱାସ। ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଗୟାଧର ପରିଡ଼ା, ତାଙ୍କର ଚିହ୍ନ କେଟିଲି ଚିହ୍ନ। ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେଶ ପ୍ରସାଦ ରାଉତ ବୁଲୁ, ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଏ ଚିହ୍ନ ଦୁଇଟି ନିଶ୍ଚିତ ଏ ପଞ୍ଚାୟତରେ ଜୟଯୁକ୍ତ କରିବ, ଏହା ହିଁ ଆମର ଆଶା ଆଉ ଭରସା।
ମୁଁ ଅଭିମନ୍ୟୁ ନାୟକ, କଇଁଫୁଲିଆ ପଞ୍ଚାୟତର, ମୁଁ 8 ନମ୍ବର ଇଏ ୱାର୍ଡ଼ର ମୋର ନାଁ ଅଛି। ଆଉ ଆମର ଇଏଟା ହେଉଛି ପ୍ରଥମରୁ ପୂର୍ବତନ ପଞ୍ଚାୟତ ଥିଲା ଯାଇକି ରାକମା ପଞ୍ଚାୟତ। ଗୟାଧର ବାବୁ ଆମର ଏଇଟା ବିଜୁପୁର ପଞ୍ଚାୟତ, ରାକମା ପଞ୍ଚାୟତ, କଇଁଫୁଲିଆ ପଞ୍ଚାୟତ ଏବଂ ବାଉଁଶବାଟି ପଞ୍ଚାୟତ ମିଶି ଗୋଟିଏ ପଞ୍ଚାୟତ ଥିଲା। ଯେହେତୁ ଆଜି ଭାଇ ଭାଇ ହେଇକି ଦୁଇ ଭାଗ ହେଇଯାଇଛି, ତେଣୁ ସିଏ ଆମରି ମାଟିର ପୁଅ। ତେଣୁ ଗୟାଧର ବାବୁ ଆମରି ପଞ୍ଚାୟତର ଲୋକ, ଯିଏକି ଆମେ ଭାଇ ଭାଇ ଭିତରେ ଯେତେବେଳେ ଆମେ ଭାଗବଣ୍ଟା ହେଇକି ଭାଇ ଭାଇ ହେଇଯାଉଛୁ, ତେଣୁ ସିଏ ଆମେ ସେମିତି ଭାଇ ଭାଇ ସବୁ। ତେଣୁ ଆମରି ପଞ୍ଚାୟତର ପୂର୍ବତନ ପଞ୍ଚାୟତର ଲୋକ, ସିଏ ଆମର ଭାଇ, ପଡ଼ୋଶୀ ଭାଇ। ତେଣୁ ବିଜୁ ଜନତା ଦଳ ଯିଏକି ଆମର ସିଏ ସଭାପତି ଅଛନ୍ତି, ବ୍ଲକ ସଭାପତି। ତେଣୁ ଆମ ପଞ୍ଚାୟତକୁ ତାଙ୍କୁ ଆମେ ଡାକିଥିଲୁ, ଆମ ପଞ୍ଚାୟତରେ ଆପଣ ଠିଆ ହୁଅନ୍ତୁ, ଆମର ଦୁଃଖ ଦୁର୍ଦ୍ଦଶା ଯାହା ଅଛି ଆପଣ ହିଁ ଆମର ଦୂର କରିବେ। ତେଣୁ ବୁଲୁ ଭାଇ ଆମରି ଗାଁ ମାଟି, ଆମରି ଗାଁର ମାଟିର ପୁଅ। ସେ ଦୁଆଡ଼ିଆ ଗ୍ରାମ ହେଲେ ମଧ୍ୟ ସେ ଆମ ଗାଁରେ ହିଁ ଚଳନ୍ତି। ତେଣୁ ଆମର ବୁଲୁ ଭାଇଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ, ଗୟାଧର ଭାଇଙ୍କର ଚିହ୍ନ କେଟଲି ଚିହ୍ନ। କେଟଲି ଚିହ୍ନ ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ, ଏ ଗୟାଧର ଭାଇ ଜିନ୍ଦାବାଦ, ଏ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଏ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଏ ବୁଲୁ ଭାଇ ଜିନ୍ଦାବାଦ, ବୁଲୁ ଭାଇ ଜିନ୍ଦାବାଦ। ଶେଷରେ ମୁଁ ସମସ୍ତ କଇଁଫୁଲିଆ ପଞ୍ଚାୟତର ହାତ ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଆମରି ପଞ୍ଚାୟତର ପୁଅ ସିଏ, ଆମରି ରାକମା ପଞ୍ଚାୟତର ପୁଅ, ଯେ କି ଆମେ ଆଜି ଭାଇ ଭାଇ ହେଇକି ରହିଛେ। ତେଣୁ ଆମରି ମାଟିର ପୁଅକୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା।
ସୁରେଶ ପ୍ରସାଦ ରାଉତ ବୁଲୁ, ସରପଞ୍ଚ ପ୍ରାର୍ଥୀ। ବାସୀ ନିବେଦନ କରୁ, ତାଙ୍କର ଯାହା ସବୁ କାର୍ଯ୍ୟ ଅଛି ତାହା ଆମେ ସବୁ ପୂରଣ କରିବୁ। ବୁଢ଼ା ବୁଢ଼ୀଙ୍କର ଯେଉଁ ଦୁଃଖ ଅଛି ତାକୁ ପୂରଣ କରାଯିବ। କିଛି ଚାଳ ଘର ଅଛି, ତାକୁ ଆମେ ପୂରଣ କରିବୁ। ଆଉ ଆମର ଯେଉଁ ଗୋଟେ ତାଙ୍କର ମୁଖ୍ୟ ଭୂମିକା ଅଛି, ଗୟାପଥର ଡ୍ୟାମ୍କୁ ଇଏ କରିକି ପାର୍କ କରିକି ତାକୁ ଏକ ନମ୍ବର କରିବୁ ବୋଲି ରଖିଛୁ, ସେଇଟା ଆମେ ତାହା ହିଁ ପୂରଣ କରିବୁ। ସୂର୍ଯ୍ୟ ଚିହ୍ନ କହି ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଲେ ପଞ୍ଚାୟତର ଉନ୍ନତି କରାଯିବ ଏବଂ ଯାହା କାମ ବାକି ଅଛି ତାହା ଆମେ ପୂରଣ କରିବୁ। ଗୟାଧର ପରିଡ଼ାଙ୍କର କେଟଲି ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କୁ ଆମେ ଏଠି ଆଣି ନିମନ୍ତ୍ରଣ କରି ଠିଆ କରାଇଛୁ। ଏ ପଞ୍ଚାୟତର କିଛି ଉନ୍ନତି ନିମନ୍ତେ ତାଙ୍କୁ ଆମେ ଅନୁରୋଧ କରିକି ଏଠି ପ୍ରାର୍ଥୀ କରାଇଛୁ। ତାକୁ ନିଶ୍ଚିତ ଜିତେଇବୁ। ଜିତେଇ ସାରିଲା ପରେ ଯାହା ଅଛି ବାକ୍ୟ, ଯେଉଁ ଆମର ଗୌରସିଂହ ପାହାଡ଼କୁ ମାନେ ଟୁରିଷ୍ଟ ପ୍ଲେସ୍ କରାଯିବ, ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ଆସି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଜନସାଧାରଣ ତାଙ୍କୁ ବିପୁଳ ଭୋଟରେ ଦେଇ ଜୟଯୁକ୍ତ କରାଇବେ।
ଗୟାଧର ପରିଡ଼ା, ଏ ବିଜୁ ଜନତା ଦଳର ସଭାପତି ଏବଂ ବର୍ତ୍ତମାନ ଭାପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଏହି ପଞ୍ଚାୟତରେ ମୁଁ ସମିତି ସଭ୍ୟ ରୂପେ ପ୍ରାର୍ଥୀ ହେଇଛି। ମୋର ଯିଏ ଅଛନ୍ତି ସାଥିରେ ସରପଞ୍ଚ ପ୍ରାର୍ଥୀ, ତାଙ୍କର ସୂର୍ଯ୍ୟ ଚିହ୍ନ ମିଳିଛି। ତେଣୁ ଆମେ ଉଭୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଆମର ଚିହ୍ନ ପାଇଁ ଏବଂ ଆମ ପାଇଁ ଆମେ ଲୋକମାନଙ୍କୁ ସାହାଯ୍ୟ ଭିକ୍ଷା କରୁଛୁ। ମୁଁ ତ ଏଇଠି ଏଇ ପଞ୍ଚାୟତରେ ପ୍ରାର୍ଥୀ ହେଇଛି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି। ଆଉ ଥରେ ଆ ପୂର୍ବରୁ ଆସିଥିଲି। ତେଣୁ ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି। ନିଶ୍ଚିତ ମୁଁ ତ ବାର ବାର ଆସୁଛି, ଲୋକମାନଙ୍କୁ ଆଶା କରୁଛି ମୋ ସପକ୍ଷରେ ଭୋଟ ଦେବେ ବୋଲି।
ମୋ ନାଁ ଶ୍ରୀ ଚାପଧାରୀ ସାହୁ, ବିଜେଡ଼ିର ପ୍ରେସିଡେଣ୍ଟ। ମୁଁ ବି ଭବିଷ୍ୟତରେ ଠିଆ ହେଇଥିଲି ସରପଞ୍ଚରେ, କିନ୍ତୁ ST ହେଇଯିବା, SC ହେଇଯିବାରୁ ମୁଁ ବଞ୍ଚିତ ହେଲି। ଆଉ ଗୟା ବାବୁ ଯେଉଁ କାମ ଆମର କରିଛନ୍ତି ସବୁ ସତ୍ୟ, ଭଲ କାମ କରିଛନ୍ତି, ଭତ୍ତା ଫତ୍ତା ବି ଦେଇଛନ୍ତି, ରାସ୍ତାଘାଟ ବି ଦେଇଛନ୍ତି। ତାଙ୍କ ନାଁରେ ନାନା ପ୍ରକାର ଗୁଜବ ଉଠୁଛି, ତେଣୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଆମ ପଦ୍ମାବତୀର ସେ ବହୁତ ଉନ୍ନତି କରିଛନ୍ତି।
ଆଉ ଭତ୍ତା, ଆଉ ରେସନ କାର୍ଡ଼, ଆଉ ଘର ଭଙ୍ଗା ଟଙ୍କା ବି, ଆଉ ଦରିଦ୍ର ଲୋକଙ୍କୁ ବି ସାହାଯ୍ୟ କରିଛନ୍ତି। ଆଉ ସେ ଭଲ କାମ କରିଛନ୍ତି। କିନ୍ତୁ ବେଣୁବାବୁ ଯେଉଁ ପ୍ରଚାର କରୁଛନ୍ତି 80 କୋଟି ଟଙ୍କା ଖାଇଗଲେ ବୋଲି, କିନ୍ତୁ ଏଇଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ସେ ଏଥିରେ 4.5 ବର୍ଷ ଥିଲେ ତାଙ୍କ ସାଙ୍ଗରେ ମିଶିକି, କିନ୍ତୁ ତାଙ୍କର ସ୍ୱାର୍ଥରେ ବାଧା ହେବାରୁ ସେ ଏଠୁ ଅଲଗା ହେଇକି ନାନା ପ୍ରକାର ଗୁଜବ ସୃଷ୍ଟି କରୁଛନ୍ତି।
ମମତା ନାୟକ, ମୁଁ ପଦ୍ମାବତୀ ଗ୍ରାମରେ ସମିତି ସଭ୍ୟ ରୂପେ ଠିଆ ହେଇଛି, ଚିହ୍ନ ଷ୍ଟୁଲ ଚିହ୍ନ। ଆପଣମାନଙ୍କୁ ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଁ ହେଉଛି ଭରତ ଚରଣ ଦଳେଇ। ମୋ ଘର ହେଉଛି ପଦ୍ମାବତୀ ଗ୍ରାମ ପଞ୍ଚାୟତରେ। ମୁଁ ଏଠି ଗୋଟେ ପ୍ରାର୍ଥୀ ହୋଇ, ସରପଞ୍ଚ ପ୍ରାର୍ଥୀ ହୋଇ ଠିଆ ହେଇଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆଜିର ଯେଉଁ ଆମ ପଦଯାତ୍ରା ହେଇଥିଲା, ସେଥିରେ ଗୟାଧର ବାବୁଙ୍କର ଉପସ୍ଥିତି ରହି ବହୁତ ଲୋକଙ୍କର ସମାଗମ ହେଇଥିଲା, ସମସ୍ତଙ୍କର ସହଯୋଗ ମିଳିଥିଲା। ବହୁତ ଖୁସି ମୁଁ ଏଥିରେ। ଆଉ ଏଣିକି ଯାହା ମୋର 5 ବର୍ଷ ପାଇଁ କରିବା କଥା, ମୁଁ ମୋର ଜୀବନ ଦେଇ ସେଥିରେ ସମସ୍ତଙ୍କର ସେବା କରିବା ପାଇଁ ମୁଁ ବର୍ତ୍ତମାନ ଉପସ୍ଥିତ ହେଇଛି। ଆପଣମାନେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ମୁଁ ବିଜୁ ଜନତା ଦଳର ସଭାନେତ୍ରୀ। ମୋ ଘର ହେଲା ପଦ୍ମାବତୀ ଗ୍ରାମ ପଞ୍ଚାୟତ। ମୋର ନାମ ହେଲା ଶ୍ରୀମତୀ ଶୈଳେନ୍ଦ୍ରୀ ସାହୁ। ଆଜିର ଏହି ପଦଯାତ୍ରାକୁ ପଦ୍ମାବତୀର ସମସ୍ତ ଜନସାଧାରଣ, ତିନିଗୋଟି ଗାଁର ଜନସାଧାରଣ ସମର୍ଥନ କରିଥିବାରୁ ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଜିର ଏଇ ପଦଯାତ୍ରାରେ ଆମର ଗୟାଧର ପରିଡ଼ା ମହୋଦୟ ଉପସ୍ଥିତ ଥିଲେ। ସେ ଜନସମାଗମ ଦେଖି କହିଲେ, ଯଦି ଏତିକି ଲୋକ ମୋଟେ ମୋ ପ୍ରାର୍ଥୀକି ଭୋଟ ଦିଅନ୍ତି, ତାହେଲେ ଆମ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ବିରୋଧୀ ଦେଖି ଧରାଶାୟୀ ହେଲେଣି, ଭାବିବାର କିଛି ନାହିଁ। ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ମାଛ ଚିହ୍ନରେ, ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଆମର ପ୍ରାର୍ଥୀକି ଜୟଯୁକ୍ତ କରନ୍ତୁ ଏବଂ ପଦ୍ମାବତୀର ମାନ ସମ୍ମାନ ରକ୍ଷା କରନ୍ତୁ। ବିରୋଧୀମାନେ ଯେଉଁ କଥା କହୁଛନ୍ତି ତା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ବି 4.5 ବର୍ଷ ଗୟା ଭାଇଙ୍କ ସାଥିରେ କାମ କରିଛନ୍ତି। ତାଙ୍କ ସ୍ୱାର୍ଥ କିଛି ପୂରଣ ନହେଲା ବୋଲି ସେ ଆଜି ଏଇଭଳି ପଦକ୍ଷେପ ନେଇ ନାନା ଦୁର୍ବିଚାର କରୁଛନ୍ତି। ସିଏ ବି ସେଥିରେ ଲିପ୍ତ ଅଛନ୍ତି। ସେ ଜାଣିବା ଦରକାର, ଆମେ 4.5 ବର୍ଷ ଗୟା ଭାଇଙ୍କ ପାଖରେ କାମ କରିଛୁ। ଗୟା ଭାଇ କେମିତି ଚୋର ହେଲେ, ଏମାନେ କେମିତି ଭଦ୍ରଲୋକ ହେଲେ? ସେମାନେ ବି ଚୋର। ଚୋର ଚୋର କହିବ ନା ଭଦ୍ରଲୋକ କେଉଁଠି କହିପାରିବ? ଆମେ କିଛି ଖରାପ କାମ କରିନାହୁଁ। ପଦ୍ମାବତୀ ଲୋକମାନଙ୍କର ଅନେକ କାମ ହୋଇଛି। ରାସନ କାର୍ଡ଼ ପାଇଛନ୍ତି, ଘର ପାଇଛନ୍ତି, ଭତ୍ତା ପାଇଛନ୍ତି, ରାସ୍ତାଘାଟ ହେଇଛି, ସବୁ କିଛି ହେଇଛି। ବିରୋଧୀ ସହ୍ୟ ନ କରିପାରି ଏଭଳି ଦୁର୍ନାମ ଆମ ନାଁରେ ଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଜି ଯେଉଁ ଆମର ପଦ୍ମାବତୀରେ ଏତେ ମା' ମାନେ ଜନସମାଗମ କରିଛନ୍ତି, ଗୟା ଭାଇଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ, ଭରତ ଭାଇ ଏଭଳି ଏକ ଲୋକ ଯିଏକି ଦୀର୍ଘ 30 ବର୍ଷ ବାଳିକା ଉଚ୍ଚ ବିଦ୍ୟାଳୟରେ ସେ ସରକାରୀ କର୍ମଚାରୀ ଥିଲେ, ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ମା' ମାନେ ଏଥିରେ ଉପସ୍ଥିତ ଅଛନ୍ତି। ମୋ ଭଉଣୀ ହେଲା ମମତା, ସିଏ ବି ଏଇ ଗ୍ରାମର, ଭୁବନେଶ୍ୱରରେ ରହିଲେ ମଧ୍ୟ ସେ ଗ୍ରାମର ଜଣେ ମହିଳା। ସିଏ ବି ଆଗକୁ ସ୍ୱପ୍ନ ଦେଖିଛନ୍ତି, ପଦ୍ମାବତୀର ମାଆମାନଙ୍କର ଯାହା ସୁବିଧା ଅସୁବିଧା ରହିଛି, ସେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇ ଜିତିକି ଆସିବେ, ସେ ଆଶା ପୂରଣ କରିବେ। ସେଥିପାଇଁ ମାଆମାନେ ତାଙ୍କ ଉପରେ ଭରସା ରଖି ଆଜି ବିପୁଳ ଜନସଂଖ୍ୟାରେ ଏଠି ଜନସମର୍ଥନ ହୋଇଛନ୍ତି।
ନୟାଗଡ଼ ଭାପୁର ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।